ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ କ୍ରୀଡ଼ାସୂଚୀ ଘୋଷଣା ହୋଇଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଉଦ୍ଘାଟନୀ ମ୍ୟାଚ୍ ମାର୍ଚ୍ଚ 22ରେ କୋଲକାତାର ଘରୋଇ ପଡ଼ିଆ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଫାଇନାଲ୍ ମ୍ୟାଚ୍ ମେ 25ରେ ଖେଳାଯିବ। ଆଇପିଏଲ୍ 2025 ଦେଶର 13ଟି ସହରରେ 10ଟି ଦଳ ମଧ୍ୟରେ ଖେଳାଯିବ। ଏଥର ସଂସ୍କରଣରେ ନକଆଉଟ୍ ଓ ପ୍ଲେ ଅଫ୍କୁ ମିଶାଇ ମୋଟ 74ଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22ରୁ ମେ 18 ତାରିଖ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ସହ କ୍ୱାଲିଫାୟର 2 ଫାଇନାଲ୍ ମ୍ୟାଚ୍ ଇଡେନ୍ ଗାର୍ଡେନ୍ସରେ ହେବ ଆୟୋଜିତ। କ୍ୱାଲିଫାୟର 1 ଏବଂ ଏଲିମିନେଟର ମୁକାବିଲା ହାଇଦ୍ରାବାଦରେ ଆୟୋଜିତ ହେବ। ଯେଉଁଦିନ ଦୁଇଟି ମ୍ୟାଚ୍ ଖେଳାଯିବ, ସେହିଦିନ ପ୍ରଥମ ମ୍ୟାଚ୍ ଅପରାହ୍ନ 3ଟା 30ରେ ଏବଂ ଦ୍ୱିତୀୟ ମ୍ୟାଚ୍ ରାତି 7ଟା 30ରୁ ଆରମ୍ଭ ହେବ। ଏଥର ଆଇପିଏଲ୍ରେ ମୋଟ 12ଟି ଡବଲ ହେଡର ମୁକାବିଲା ଖେଳାଯିବ। ସବୁ ଡବଲ ହେଡର ମ୍ୟାଚ୍ ଶନିବାର ଓ ରବିବାର ଖେଳାଯିବ। ଯେଉଁ 13ଟି ସହରରେ ମ୍ୟାଚ୍ ଖେଳାଯିବ, ଏଥିରେ ଲକ୍ଷ୍ନୌ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟନମ, ଗୌହାଟୀ, ବେଙ୍ଗାଲୁରୁ, ନ୍ୟୁ ଚଣ୍ଡିଗଡ଼, ଜୟପୁର, ଦିଲ୍ଲୀ, କୋଲକାତା ଏବଂ ଧର୍ମଶାଳା ସାମିଲ। ଆଇପିଏଲ୍ 2025ର ଦ୍ୱିତୀୟ ମ୍ୟାଚ୍ 23 ମାର୍ଚ୍ଚରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଏହି ଦିନ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଇପିଏଲ୍ ଇତିହାସର ଦୁଇ ବଡ଼ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ସଂସ୍କରଣରେ ଚେନ୍ନାଇ ଓ ମୁମ୍ବାଇ ପରସ୍ପରକୁ ଦୁଇଥର ଭେଟିବେ। ପ୍ରତିବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ପୂର୍ବ ସିଜନ୍ର ଫାଇନାଲ୍ ଖେଳିଥିବା ଦୁଇ ଦଳ ମଧ୍ୟରେ ଖେଳାଯାଏ, କିନ୍ତୁ ଏଥର ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଆଇପିଏଲ୍ 2024 ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହୋଇଥିଲେ, କିନ୍ତୁ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ କେକେଆର୍ ଏବଂ ଆର୍ସିବି ମଧ୍ୟରେ ଖେଳାଯିବ। ଆଇପିଏଲ୍ 2024 ସଂସ୍କରଣରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ତୃତୀୟ ଥର ଚାମ୍ପିୟନ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। Bureau report, Prameya news 7 digital.